ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ବଡ଼ ଖବର ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ନୂଆ ନିୟମ, ପତ୍ନୀ ଚାହିଁଲେ ସ୍ୱାମୀ ପରିବର୍ତ୍ତେ ପିଲାଙ୍କ ନାଁରେ କରିପାରିବେ ପେନସନ। ଏଣିକି ସରକାରୀ ମହିଳା କର୍ମଚାରୀ ଚାହିଁଲେ ନିଜ ପେନସନ ରାଶି ସ୍ୱାମୀ ପରିବର୍ତ୍ତେ ପିଲାଙ୍କ ନାଁରେ କରିପାରିବେ। କେନ୍ଦ୍ର ପକ୍ଷରୁ ଏଭଳି ଏକ ଘୋଷଣା କରାଯାଇଛି। ଏହାକୁ ଅନେକ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। ପୂର୍ବରୁ ନିୟମ ରହିଥିଲା ଯେ ସ୍ୱାମୀଙ୍କ ଦେହାନ୍ତ ପରେ ପତ୍ନୀ ପାଇବେ ପେନସନ। ଆଉ ପତ୍ନୀ ଯଦି ସରକାରୀ ଚାକିରି କରିଥିବେ, ତେବେ ତାଙ୍କ ଦେହାନ୍ତ ପରେ ସ୍ୱାମୀ ପାଉଥିଲେ ପେନସନ। ଏହା ଏକ ପ୍ରକାର ବିଧିବଦ୍ଧ ଭାବେ ଚାଲି ଆସୁଥିଲା। ହେଲେ ଏବେ ଏହି ନିୟମରେ ସାମାନ୍ୟ ସୁଧାର ଆସିଛି। କେନ୍ଦ୍ର ପକ୍ଷରୁ ଏହାକୁ ସୁଧାର କରାଯାଇଛି। ଏଣିକି ଯେଉଁ ମହିଳା ସରକାରୀ ଚାକିରି କରିଥିବେ, ସେ ଚାହିଁଲେ ତାଙ୍କ ଦେହାନ୍ତ ପରେ ସ୍ୱାମୀ ବଦଳରେ ପିଲାମାନେ ପେନସନ ପାଇପାରିବେ। କେନ୍ଦ୍ରୀୟ ସିଭିଲ ସର୍ଭିସ ପେନସନ ନିୟମ 2021ର ଆଇନ 50 ଅନୁଯାୟୀ ସରକାରୀ କର୍ମଚାରୀଙ୍କ ଜୀବନସାଥୀ ହିଁ ପାଉଥିଲେ ପେନସନ। ଅର୍ଥାତ୍ ସ୍ୱାମୀଙ୍କ ପରେ ସ୍ତ୍ରୀ ଏବଂ ସ୍ତ୍ରୀଙ୍କ ପରେ ସ୍ୱାମୀ ପାଇ ଆସୁଥିଲେ ପେନସନ। କିନ୍ତୁ ଏଥିରେ ଏବେ ସାମାନ୍ୟ ସୁଧାର ଅଣାଯାଇଛି। ମହିଳା କର୍ମଚାରୀ ଚାହିଁଲେ ନିଜର ନୋମିନି ନିଜେ ବାଛିପାରିବେ। ନୂଆ ନିୟମରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଜଣେ ମହିଳା ନିଜ ସ୍ୱାମୀଙ୍କ ପରିବର୍ତ୍ତେ ପିଲାଙ୍କୁ ପେନସନ ନୋମିନି ଭାବେ ରଖିପାରିବେ। କାରଣ ବିଭିନ୍ନ ସମୟରେ ମହିଳାମାନେ ନିଜ ଶ୍ୱଶୁର ଘର ଲୋକଙ୍କୁ ନିର୍ଯାତିତ ହୋଇଥାନ୍ତି କିମ୍ବା ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଅନ୍ୟ ମହିଳାଙ୍କ ସହ ରହୁଛନ୍ତି। ଏହି କ୍ଷେତ୍ରରେ ପତ୍ନୀଙ୍କ ପେନସନ ପାଇବା ପାଇଁ ସେମାନଙ୍କ କୌଣସି ଅଧିକାର ନାହିଁ। ଆନ୍ଦୋଳନରେ ବସିଛନ୍ତି ଟ୍ରକ୍ ଏବଂ ଟ୍ୟାଙ୍କର ଡ୍ରାଇଭର। ବିଭିନ୍ନ ସ୍ଥାନରେ ଶୁଖିଲା ପଡ଼ିଲାଣି ପେଟ୍ରୋଲ ପମ୍ପ। କେନ୍ଦ୍ର ସରକାରଙ୍କ ନୂଆ ହିଟ୍ ଆଣ୍ଡ ରନ୍ ଆଇନକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଟ୍ରକ୍ ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି। ନୂଆ ଆଇନ ଅନୁସାରେ ଦୁର୍ଘଟଣା ଘଟିଲେ ଟ୍ରକ୍ ଡ୍ରାଇଭର ଏନେଇ ପୋଲିସକୁ ଜଣାଇବେ। ଯଦି ଏମିତି ନ କରନ୍ତି, ତେବେ ସମ୍ପୃକ୍ତ ଡ୍ରାଇଭରଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହ 2 ଲକ୍ଷ ଟଙ୍କା ଜୋରିମାନା ଲାଗିବ। ତେବେ ଏହି ଆଇନ ବିରୋଧରେ ଡ୍ରାଇଭରମାନେ ଅସନ୍ତୋଷ ପ୍ରକାଶ କରିବା ସହ ନିୟମ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ଏହି ଆନ୍ଦୋଳନ ଯୋଗୁଁ ଦେଶରେ ଅଡୁଆ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଥିବା ପେଟ୍ରୋଲ ଡିଜେଲ ପମ୍ପରେ ତେଲ ସରିଗଲାଣି। ସଡ଼କ ଦୁର୍ଘଟଣାରେ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦାସଙ୍କ ଦେହାନ୍ତ। ତିର୍ତ୍ତୋଲ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦାସଙ୍କ ଦେହାନ୍ତ ହୋଇଛି। ସୋମବାର ବିଳମ୍ବିତ ରାତିରେ କମରପଦା ଛକ ନିକଟରେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ଏକ ବୈଦ୍ୟୁତିକ ଗଣମାଧ୍ୟମରେ ତିର୍ତ୍ତୋଲ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ସେ ପୂର୍ବରୁ ବୈଦ୍ୟୁତିକ ଗଣମାଧ୍ୟମ ଓ ଛାପା ଗଣମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ତାଙ୍କ ମୃତ୍ୟୁରେ ପରିବାର ତଥା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁରେ ଅନେକ ସାମ୍ବାଦିକ ଶୋକ ବ୍ୟକ୍ତ କରିଛନ୍ତି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 3 ମୃତ, ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ଚାନ୍ଦବାଲି ରାସ୍ତାରେ ନିଶ୍ଚିତ କୋଇଲିଠାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 3 ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ଗଭୀର ଶୋକ ପ୍ରକାଶ କରିବା ସହ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ନିକଟରେ ଆତ୍ମୀୟଙ୍କ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏହା ସହ ଶୋକ ସନ୍ତପ୍ତ ପରିବାରବର୍ଗମାନଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏହି ଦୁର୍ଘଟଣାରେ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ଆହତ ବ୍ୟକ୍ତିଙ୍କୁ କଟକ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ରାଜସ୍ୱ ଚିନ୍ତା କଠୋର ହେଲା ବିଏମସି। ରାଜସ୍ୱ ଆଦାୟ ଲକ୍ଷ୍ୟ ପୂରଣ ହୋଇନଥିବାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର ବିଏମସି। ରାଜସ୍ୱ ଆଦାୟ ଲକ୍ଷ୍ୟ 115 କୋଟି ଥିବାବେଳେ ଆଦାୟ ହୋଇଛି ମାତ୍ର 26 ଶତକଡ଼ା। ତେଣୁ ଅଧିକ ରାଜସ୍ୱ ବାକି ରହିଥିବା ଘର ମାଲିକଙ୍କୁ ଡିମାଣ୍ଡ ନୋଟିସ୍ ପଠାଇବାକୁ ବିଏମସି ଯୋଜନା ରଖିଛି। ବାକ୍ୟ ଥିବା ରଖିବା ଘର ମାଲିକଙ୍କୁ ଆସନ୍ତା 15 ତାରିଖ ସୁଦ୍ଧା ବିଏମସି ଡିମାଣ୍ଡ ନୋଟିସ୍ ପଠାଇବ। ହୋଲ୍ଡିଂ ଟ୍ୟାକ୍ସ ଦେବା ନେଇ ଜନସଚେତନତା ବି ସୃଷ୍ଟି କରାଯିବ। ଚର୍ଚ୍ଚାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆଉ ମହତ୍ୱପୂର୍ଣ୍ଣ ନୁହେଁ କହିଲେ କେନ୍ଦ୍ରମନ୍ତ୍ରୀ। ହାଇକୋର୍ଟ ସ୍ଥାୟୀ ବେଞ୍ଚକୁ ନେଇ ପୁଣି ଚର୍ଚ୍ଚା। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ମନ୍ତବ୍ୟ ପରେ ଏବେ ପୁଣି କଡ଼ ଲେଉଟାଉଛି ପ୍ରସଙ୍ଗ। ଓଡ଼ିଶା ଗସ୍ତରେ ଆସି ଆଜି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି ମେଘୱାଲ। କହିଛନ୍ତି, ଏବେ ବେଞ୍ଚ ଅପେକ୍ଷା ଇ କୋର୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଇ କୋର୍ଟ କାମରେ ଓଡ଼ିଶା ଅନ୍ୟପକ୍ଷେ ଭଲ କରୁଛି। ଅର୍ଥାତ୍ ସ୍ଥାୟୀ ବେଞ୍ଚରେ ଯାହା ହୋଇଥାନ୍ତା, ତାହା ଇ କୋର୍ଟରେ ଯେତେବେଳେ ହୋଇପାରୁଛି, ଏଭଳି ସ୍ଥିତିରେ ସ୍ଥାୟୀ ବେଞ୍ଚର ଆବଶ୍ୟକତା ଆଉ ମହତ୍ୱପୂର୍ଣ୍ଣ ହୋଇପାରୁନି ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ।
ଗୋଟିଏ ସୁପର ଆପ୍ ଇନଷ୍ଟଲ୍ କରିବେ, ବାକି ସବୁ ଭୁଲିଯିବେ। ଏଣିକି ଟ୍ରେନ୍ ଟିକେଟ୍ ବୁକିଂ ଆହୁରି ସହଜ ହେବ। ଖାଲି ଟ୍ରେନ୍ ଟିକେଟ୍ ବୁକିଂ ନୁହେଁ, ବରଂ ଟ୍ରେନ୍ ଟ୍ରାକ୍ ବି ସହଜ ହେବ। କେଉଁଠି ଟ୍ରେନ୍ ପହଞ୍ଚିଛି, କେଉଁ ଟ୍ରେନ୍ କେଉଁ ଆଡ଼େ ଯାଉଛି, କେଉଁ ଷ୍ଟେସନ ପରେ ଷ୍ଟପେଜ ରହିଛି, ଏସବୁ ତଥ୍ୟ ଜଣେ ଯାତ୍ରୀଙ୍କ ପାଇଁ ଜରୁରୀ। ଏବେ ଖୁବ୍ ସହଜରେ ହାତ ପାହାନ୍ତାରେ ମିଳିପାରିବ, କାରଣ ଆଇଆରସିଟିସି ପକ୍ଷରୁ ଲଞ୍ଚ ହେବାକୁ ଯାଉଛି ଏମିତି ଏକ ସୁପର ଆପ୍, ଯେଉଁଥିରେ ଏସବୁର ତଥ୍ୟ ଖୁବ୍ ସହଜରେ ଉପଲବ୍ଧ ହେବ। କୁହାଯାଉଛି, ଏହା ଯାତ୍ରୀଙ୍କ ପାଇଁ ପୂର୍ବ ଅପେକ୍ଷା ଅଧିକ ସେବା ଯୋଗାଇବ। ଉଡ଼ିବା ବେଳେ ଘଷି ହେଲା ଫ୍ଲାଇଟ୍, ଜଳିଗଲା ପୁରା ବିମାନ, ଅଳ୍ପକେ ପଡ଼ିଥିଲେ 360 ଯାତ୍ରୀ। ଜାପାନରେ ଟୋକିଓରେ ଅଳ୍ପକେ ପଡ଼ିଥିଲେ 360 ଜଣ ଯାତ୍ରୀ ଏବଂ 7 ଜଣ କ୍ରୁ ମେମ୍ବର। ଟୋକିଓରେ ହେନାଡା ଏୟାରପୋର୍ଟରେ ଯାତ୍ରୀବାହୀ ବିମାନ ଉଡ଼ାଣ କରିବା ବେଳେ ରନୱେରେ ଠିଆ ହୋଇଥିବା ତଟରକ୍ଷୀ ବିମାନ ସହ ଘଷି ହୋଇଯାଇଥିଲା। ଫଳରେ ଯାତ୍ରୀବାହୀ ବିମାନରେ ନିଆଁ ଲାଗିଯାଇଥିଲା। ତୁରନ୍ତ ବିମାନର ପାଇଲଟ ବିମାନକୁ ଅଟକାଇବା ପରେ ସମସ୍ତ ଯାତ୍ରୀଙ୍କ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହା ସହ ବିମାନରେ ଥିବା ସମସ୍ତ 7 ଜଣ କ୍ରୁ ମେମ୍ବର ବି ସୁରକ୍ଷିତ ଅଛନ୍ତି। ମହାପ୍ରଭୁଙ୍କୁ ଆସିଲା ରାମଲାଲାଙ୍କ ଡକରା। ଅଯୋଧ୍ୟାରୁ ଶ୍ରୀକ୍ଷେତ୍ରକୁ ଆସିଲା ନିମନ୍ତ୍ରଣ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମହାପ୍ରଭୁଙ୍କୁ ଡାକରା। ପୁଣି ପୁରୀ ଶ୍ରୀରାମ ମନ୍ଦିରରେ ପହଞ୍ଚିଛି ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ। ପୁରୀ ଶ୍ରୀରାମ ମନ୍ଦିରରେ ପହଞ୍ଚିଛି ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ନିମନ୍ତ୍ରଣ ପତ୍ର, ଯେଉଁଥିରେ 22 ତାରିଖ କାର୍ଯ୍ୟକ୍ରମ ସମ୍ପର୍କରେ ବିଶେଷ ତଥ୍ୟ ରଖାଯାଇଛି। 22 ତାରିଖରେ ଘରେ ଘରେ ହନୁମାନ ଚାଳିଶା ପାଠ କରିବା ସହ ଶ୍ରୀରାମଙ୍କ ନାମ ଜପ କରିବାକୁ କୁହାଯାଇଛି। ଏବେ ଶ୍ରୀକ୍ଷେତ୍ରକୁ ନିମନ୍ତ୍ରଣ ଆସିବା ପରେ ଖୁସିର ମାହୋଲ ଖେଳିଯାଇଛି। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ବଡ଼ ଝଟକା, ବ୍ୟାକଅପ୍ ପାଇଁ ଦେବାକୁ ପଡ଼ିବ ଏତିକି ଟଙ୍କା। ନୂଆବର୍ଷର ବଡ଼ ପରିବର୍ତ୍ତନ। ବିଶ୍ୱର ବହୁ ଚର୍ଚ୍ଚିତ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଣିକି ମାଗଣାରେ ହ୍ୱାଟ୍ସଆପ୍ ଚାଟ୍ ଓ ଭିଡ଼ିଓ ବ୍ୟାକଅପ୍ ରହିବ ନାହିଁ। ଅର୍ଥାତ୍ ଗୁଗୁଲ ଡ୍ରାଇଭ୍ରେ ମିଳୁଥିବା ମାଗଣା 15 ଜିବି ଷ୍ଟୋରେଜକୁ ବନ୍ଦ କରିଦିଆଯିବ। ଏହି ବର୍ଷଠୁ ଏହି ନିୟମ ଲାଗୁ କରାଯିବ। ହ୍ୱାଟ୍ସଆପ୍ ସହ ଦୁନିଆରେ କୋଟି କୋଟି ଲୋକ ଜଡ଼ିତ। ଏହାର ସାମାନ୍ୟ ପରିବର୍ତ୍ତନ ଲୋକଙ୍କ ଉପରେ ବେଶ ପ୍ରଭାବ ପକାଇବ। ତେବେ ହ୍ୱାଟ୍ସଆପ୍ରେ ହୋଇଥିବା ବଡ଼ ପରିବର୍ତ୍ତନ ଏବେ ୟୁଜର୍ସକୁ ପ୍ରଭାବିତ କରିଛି। ୟୁଜର୍ସ ନିଜର ଗୁରୁତ୍ୱପୂର୍ଣ୍ଣ ଚାଟ୍ ଏବଂ ସ୍ମୃତିକୁ ସୁରକ୍ଷିତ ରଖିବା ପାଇଁ ଗୁଗୁଲ ଡ୍ରାଇଭ୍ ପକ୍ଷରୁ ମିଳୁଥିବା 15 ଜିବି ଷ୍ଟୋରେଜ ଉପରେ ନିର୍ଭର କରନ୍ତି। ଏହା ୟୁଜର୍ସଙ୍କ ବେଶ ସହାୟତା ହୋଇଥାଏ। କିନ୍ତୁ ଏହି ବର୍ଷଠୁ ଏହି ସୁବିଧା ଆଉ ଉପଲବ୍ଧ ହୋଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।